ବିରିରେ ବରା ହୁଏ ଆଉ ଟମାଟୋ ସିଝେଇକି ତାର ଗୋଟେ ପୁରା ଗ୍ରାଇଣ୍ଡ କରିକି ତାର ଜୁସ୍ କରାହୁଏ ତାକୁ। ତାପରେ ବହୁତ ସାରା ସ୍ପାଇସେସ୍ ଦେଇକି ଆଉ ଗୋଟେ ଛୁଙ୍କ ଦେଇକି ତାକୁ ବନାହୁଏ ତା ଉପରେ।
ଆକ୍ଚୁଆଲି ଓଡ଼ିଶା ଆଭା ହେଉଛି ଆମର ଗୋଟେ ଅର୍ଗାନାଇଜେସନ୍, ଓଡ଼ିଆ ବ୍ଲଗର୍ସ ମାନଙ୍କର ଅର୍ଗାନାଇଜେସନ୍, ଯେଉଁଟାକି ଆମର ଓଡ଼ିଆ ବ୍ଲଗର୍ସ ମାନେ 3 ବର୍ଷ ହେଲାଣି ଗୋଟେ ବ୍ଲଗର୍ସ କମ୍ୟୁନିଟି ଚଲେଇଥିଲୁ, ଯେଉଁଟାକୁ ଆମେ ଗୋଟେ ଅର୍ଗାନାଇଜେସନରେ କନଭର୍ଟ କରିଛୁ ଆଜି, ଯାହାର ଆଜି ଫାଉଣ୍ଡେସନ୍ ଡେ। ଆଉ ଯାହାର ଫାଷ୍ଟ ମୋଟୋ ହେଉଛି ଯେ ଆମେ ସବୁବେଳେ ଆମମାନଙ୍କ ଉପରେ ଗୋଟେ ଦାୟିତ୍ୱ ଥାଏ, ସବୁ ମଣିଷଙ୍କ ଉପରେ ଗୋଟେ ଦାୟିତ୍ୱ ଥାଏ, ଆମର ନେକ୍ସଟ ଜେନେରେସନ୍କୁ ଆମେ କ'ଣ ଶିଖେଇବା ତାର ଦାୟିତ୍ୱ ଆମ ପାଖରେ ଥାଏ। ତ ଯେହେତୁ ଆମର ଖାଇବାଟା ବହୁତ ସ୍ପେଶାଲ, ଆମ ନେକ୍ସଟ ଜେନେରେସନ୍ ପାଖେ ତାକୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆମର। ତେଣୁକରି ସେଇ ଦାୟିତ୍ୱକୁ ଦେଖିକି ଆମେ ଏଇ ଟାଇପ୍ର ଜିନିଷ କରୁଛୁ, ଯେଉଁଥିରେ କି ଆମେ କିଛି ହ୍ୟାସଟ୍ୟାଗ୍ କରିକି ଆମେ କୋଲାବୋରେସନ୍ କରୁଛୁ ଇନଷ୍ଟା ଆଇଡ଼ିରେ କିଛି ଜଣ ବ୍ଲଗର୍ସ ମିଶିକି, ତାକି ଆମର ପିଠାପଣା ହେଉ, ଆମର ମିଠା ହେଉ, ଯେଉଁଗୁଡ଼ାକି ହଜିଯାଉଛି ସେଗୁଡ଼ାକ ସବୁ ଆଗ ଜେନେରେସନ୍ ପାଖରେ ପହଂଚୁ। ଯେମିତିକି ସୋସିଆଲ ମିଡ଼ିଆ ଥ୍ରୁରେ ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ନେକ୍ସଟ ଜେନେରେସନ୍ ବି ରହିବେ, ତ ସେମାନେ କେଉଁଠି ନା କେଉଁଠି ଜାଣିପାରିବେ। ସେଥିପାଇଁ ଏମିତି ଗୋଟେ ଅର୍ଗାନାଇଜେସନ୍। ଏଇଟା ଆକ୍ଚୁଆଲି ଆମର ଛୋଟ, ସେଇଟା ଆକ୍ଚୁଆଲି ପୁରୀରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ କ୍ଷୀରସାଗର। ସେଇଟା ଛୋଟ ଛୋଟ ରସଗୋଲା ପରି ହୁଏ, ଯେଉଁଟାକି କ୍ଷୀରରେ ସିଝେ। ଯେମିତି ଆମର ପ୍ଲେନ୍ ରସଗୋଲା ଶିରାରେ ହେଉଛି, ସେଇଟା ଆମର କ୍ଷୀରରେ ହୁଏ, କ୍ଷୀରରେ ସିଝେ। ସେଇଟା ଜଗନ୍ନାଥ ମନ୍ଦିରର ଗୋଟେ ପ୍ରସାଦ ବି, ଆଉ ସେ ଗୋଟେ ଆଜିକା ଡେଟ୍ରେ ଗୋଟେ ଲଷ୍ଟ ରେସିପି ବି କହିପାରିବା।
ଆଉ କ'ଣ ଡିସ୍ ଜାଣିଛନ୍ତି ଓଡ଼ିଆରେ?
ଓଡ଼ିଆରେ ଆମର ତ ଯେମିତିକି ବହୁତ ପ୍ରକାର ପିଠାପଣା ଅଛି। ଆମେ ଖାଲି ଜାଣୁଛେ ଯେ କାକେରା, ମଣ୍ଡା, କିନ୍ତୁ ବହୁତ ପ୍ରକାର ପିଠାପଣା ଅଛି, ମିଠା, ବହୁତ ପ୍ରକାର ମିଠା ଅଛି। ଆମେ ଖାଲି ଜାଣିଲେ ଛେନାପୋଡ଼, ରସଗୋଲା, ଏତିକି ହିଁ ବାହାରେ ଲୋକ ଜାଣୁଛନ୍ତି, କିନ୍ତୁ ବାହାରେ ଲୋକ ଜାଣିବା ଦରକାର ଆମର କେତେ ପ୍ରକାର ମିଠା ଅଛି। ଆଉ ତରକାରୀ ବି ହଉ, ଆମର ଅନ୍ନ ଜଗନ୍ନାଥ ମନ୍ଦିର ପ୍ରସାଦକୁ ବି ଯଦି ଆମେ ଦେଖିବା, ସେଥିରେ କେତେ ପ୍ରକାର ପ୍ରସାଦ ରହୁଛି, ଯେଉଁଟାକି ଆମେ କେହି ବାହାର ଲୋକ ଜାଣିପାରୁନାହାନ୍ତି। ତ ଧୀରେ ଧୀରେ ଆମେ ସେଇଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ସେଇଟାର ଗୋଟେ ଛୋଟ ପ୍ରୟାସ ଆମେ କରୁଛୁ। କେଉଁଠି ନା କେଉଁଠି ଡକୁମେଣ୍ଟେସନର ବି ଅଭାବ ରହିଛି। ଆମେ ଆରମ୍ଭରୁ ସେତିକି ଡକୁମେଣ୍ଟେସନ କରିନେ। ଆମେ ଘରେ ଘରେ ଜିନିଷ ବନୁଛି, କାହା ଘରେ ବନୁଛି, କାହା ଘରେ ବନୁନି, କିଏ ଗୋଟା ଜାଣୁଛି ନ ଜାଣୁଛି। ଆମେ ଯଦି ପ୍ରପରଲି ସେଟାକୁ ଡକୁମେଣ୍ଟ କରିପାରିଥାନ୍ତେ, ତାହେଲେ ହୁଏତ ସେଇଟା ଆମେ ଏବେ ବି ସମସ୍ତେ ସେଟା ଜାଣିପାରିଥାନ୍ତେ। ଯେମିତି ଆଜିକା ଡେଟ୍ରେ ଇଟଲି ଦୋସା ଫେମସ୍ ହେଇପାରିଛି, ସେମିତି ଆମ ଦହିବରା ଆଳୁଦମ ବି ଫେମସ୍ ହେଇପାରିଥାନ୍ତା ବାହାରେ। ବଟ୍ ଧୀରେ ଧୀରେ ଆମେ ସେଇ କାମ କରିବାକୁ ଚାହୁଁଛୁ, ତାକି ଆମେ ନେକ୍ସଟ ଜେନେରେସନକୁ ବି ଆମେ ସେଇ ଜିନିଷ ଶିଖେଇ ପାରିବୁ। ଆମେ ତ ଜାଣିଛେ ଉତ୍କଳ ଦିବସ ହେଉଛି ଆମ ଓଡ଼ିଶାର ଫାଉଣ୍ଡେସନ ଡେ। ଏଇଟା ଆମର 87th foundation day ଏ ବର୍ଷ ଆମେ ପାଳିବା। ଉତ୍କଳ ଆମ ଦେଶର ପୂର୍ବ ନାମ ଥିଲା। ସେଇ ହିସାବରେ ଓଡ଼ିଶା ଆମେ ଜାଣିଛେ ରାଜ୍ୟର ପୂର୍ବ ନାମ ଥିଲା। ଯେତେବେଳେ ଆମେ ଓଡ଼ିଶା ଫାଉଣ୍ଡେସନ ଡେ ହିସାବରେ ଆମେ ଉତ୍କଳ ଦିବସକୁ ପାଳନ କରିଥାଉ। ବହୁତ ଆଗରୁ ଯେମିତି ଆମେ ଜାଣିଛେ ଓଡ଼ିଶାକୁ ବିହାର ଅଣ୍ଡରରେ ବି ରହିଆସିଛି, କିନ୍ତୁ ଆମେ ଭାଷାର ମାଧ୍ୟମରେ ଆମେ ଓଡ଼ିଶା ଆମର ସ୍ୱାଧୀନ ହେଇଥିଲା, ଯାହାର କି ମୂଳ ଥିଲା ଭାଷା। ଆଉ ଆମେ ବି ଜାଣିଛେ ଓଡ଼ିଆ ଭାଷା ଗୋଟେ ସାଂସ୍କୃତିକ ଭାଷା, ସେଇ ହିସାବରେ ଆମେ ଉତ୍କଳ ଦିବସ ପାଳନ କରିଥାଉ। ଦର୍ଶକମାନଙ୍କୁ କହିବି କି ନିଜର ଜିନିଷକୁ ଆମେ ମଡ଼ର୍ଣ୍ଣାଇଜେସନ୍ ପଛରେ ବହୁତ ଦୌଡ଼ି ପାରିବା, ବଟ୍ ନିଜର ଜିନିଷକୁ କେବେ ଛାଡ଼ିବାନି। ନିଜର ଜିନିଷକୁ ଧରିକି ଆମେ କିଛି ବି କରିପାରିବା। ମୂଳଟାକୁ ଛାଡ଼ିଦେଲେ ଆମେ କେବେ ବି ଆଗକୁ ଯାଇପାରିବା।
ଓଡ଼ିଶା ଆଭା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଆଉ I thank Upasana, Doctor Upasana, ସେ ମୋତେ ଇନଭାଇଟ୍ କରିଛନ୍ତି ଏଇ ଗ୍ରୁପରେ। ମୁଁ ବନେଇଛି ବ୍ରହ୍ମପୁରର ଫେମସ୍ ଟମାଟୋ ବରା। ଏଇଟା ଆକ୍ଚୁଆଲି ମାନେ ଆପଣଙ୍କ ଯେମିତି ଫେମସ୍ ହେଉଛି ଇଡ଼ଲି, ସାମ୍ବର ବଡ଼ା, ଏଇସବୁ। ତ ଏଇଠି ଆମର ଲେଡ଼ିଜ୍ ମାନଙ୍କର ସବୁବେଳେ ଗୋଟେ ଇନୋଭେସନ୍ସ ଥାଏ କିଛି ନୂଆ ବନେଇବା ପାଇଁ ଆଉ ପିଲାମାନଙ୍କ ଇଚ୍ଛାରେ କିଛି ଗୋଟେ ନୂଆ ଆଟ୍ରାକ୍ଟ କରିବା ପାଇଁ। ତ ଏଇଟାକୁ ଆମର ଗୋଟେ ଲେଡି ହିଁ ବନେଇବା ଷ୍ଟାର୍ଟ କରିଛନ୍ତି ଭାବୁଛି ମୁଁ, ସେ କି ଟମାଟୋ ବରା ୱିଥ୍ not sambar ବରା, ଟମାଟୋ ଝୋଳରେ ହେଇକି ଏଇଟା ହୁଏ। ଏଇଟା ଆପଣଙ୍କର ଯେମିତି ଆମର ବିରିରେ ବରା ହୁଏ ଆଉ ଟମାଟୋ ସିଝେଇକି ତାର ଗୋଟେ ପୁରା ଗ୍ରାଇଣ୍ଡ କରିକି ତାର ଜୁସ୍ କରାହୁଏ ତାକୁ। ତାପରେ ବହୁତ ସାରା ସ୍ପାଇସେସ୍ ଦେଇକି ଆଉ ଗୋଟେ ଛୁଙ୍କ ଦେଇକି ତାକୁ ବନାହୁଏ। ତା ଉପରେ ଏଇଟା ଗରମ ଥିବ, ଏଇ ବଡ଼ା ଗୁଡ଼ା ଛାଣିକି ପଡ଼େ। ସେଇଟା ବହୁତ ସଫ୍ଟ ଆଣ୍ଡ ଡେଲିକେଟ୍।
ଆପଣ ଖାଲି ଟମାଟୋ ବରା ଜାଣିଛନ୍ତି ନା ଆଉ କ'ଣ କ'ଣ ଜାଣିଛନ୍ତି ତା?
ନାଇଁ, ମୁଁ ବହୁତ କିଛି ଜାଣିଛି। ଯେହେତୁ first time I wanted to ଖାଲି କି ଗୋଟେ ହିଁ କରିକି ଆଣେ ଆଗେ।
କ'ଣ କ'ଣ ଜାଣିଛନ୍ତି?
ମୁଁ ପିଠାପଣା ବି ଜାଣିଛି, ରୋଷେଇ ବି ଜାଣିଛି। ଇଭିନ୍ ମୋର ବେକରୀ ଅଛି ନିଜର, ବେକର୍ସ ବୁଟିକ୍ କହିକି, ତ ସେଇଟାର ବି ବେକରୀ କାମ ବି ଆସେ ମୋତେ। ଆମ ସୁଜି କାକରା, ତାପରେ ଅଟା କାକରା, ଚନ୍ଦ୍ରକାନ୍ତି, ଆଉ ଆମର ମୁଁ ଯଦି ମୋ ବ୍ରହ୍ମପୁର ସାଇଡ଼୍ର କହିବି, ଅବାଟଲୁ, ଆଉ ତାପରେ ଆପଣଙ୍କର ମଇଦା କାକରା, ଦାରାକ୍ଷ, ବହୁତ ସାରା ଅଛି, ମେଦାବଡ଼ା। କାରଣ ବନେଇବା ବି କମିଛି। ମୁଁ ଯେହେତୁ ଯେତେବେଳେ ମୁଁ ବଢ଼ିଛି, ଆମେ ସବୁଦିନ ଗୋଟେ ମିଠା ଚାହୁଁଥିଲୁ ଘରେ ଖାଇବା ପାଇଁ। ଆଜିକା ପିଲାମାନେ କନସିୟସ୍ ହେଇକି ବି ଖାଉନାହାନ୍ତି। ତ ତାପରେ ବି ଯେମିତିକି ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଏ ସମସ୍ତଙ୍କର ଜଣେ ଯଦି କନସିୟସ୍ ହେଉଛନ୍ତି, ଆଉ ପାଞ୍ଚ ଜଣ କନସିୟସ୍ ହେବା ଷ୍ଟାର୍ଟ ହେଉଛନ୍ତି। ତ ସେଇ ହିସାବରେ ଘରେ ବନିବା ବି କମିଛି। ବଟ୍ ସେଇଟାକୁ ହିଁ ମାନେ ଲସ୍ ନ ହଉ କହିକି ଏଇଟା ଆମେ ଷ୍ଟାର୍ଟ କରିଛୁ ଇନିସିଏସନ୍। ଦୂରେଇ ନାହାନ୍ତି, ଟିକେ ଟିକେ ଖାଲି ଗ୍ୟାପ୍ ହେଇଯାଇଛି। ଆଉ ଅବିକା ସେଇଥିପାଇଁ ଏଇ ତାର ଇନିସିଏସନ୍ କି ଆମର କି ଯାହା ଯେଉଁ ରେସିପିଜ୍ ଗୁଡ଼ା ଆମର ଜେଜେମା କି ଆଈ କି ସେମାନଙ୍କର ସବୁ, ମୋ ମା ବି ଯାହା କରୁଥିଲେ, ଆମେ ସେଇଟା ଧୀରେ ଧୀରେ ଶିଖିକି ଆମେ ନିଜେ ଆପଣେଇକି ଆମ ପିଲାଙ୍କୁ ଶିଖେଇବା, ସେଇଟା ଆମର ଅବିକା ପ୍ରୟାସ। ଉତ୍କଳ ଦିବସରେ ତ ଆମର ଛୁଆମାନଙ୍କଠୁ ଆରମ୍ଭ କରିକି ଆମ ସ୍କୁଲରେ ବହୁତ କିଛି ସେଲିବ୍ରେସନ୍ସ ହେଉଛି। ଏଇଟା ସେଇଟା ପାଇଁ ଆଉ ଓଡ଼ିଶା ଆଭା ବି ଆମର ଗୋଟେ ସେଲିବ୍ରେସନ୍ ଭଳିଆ ହିଁ ଆମର ଉତ୍କଳ ଦିବସ ପାଇଁ କରୁଛୁ। ଆଉ ମୁଁ ଏଇ ଓଡ଼ିଶା ବ୍ଲଗିଂ ବିଷୟରେ ହିଁ ଜାଣିଛି, ଅବିକା ଏତେ କହିପାରିବିନି। ପାର୍ଟିସିପେଣ୍ଟସ୍ ତ ବହୁତ ସାରା ଅଛନ୍ତି, ବଟ୍ ଇନିସିଏସନ୍ 20-30 ପିପୁଲ୍ସ ନେଇଛନ୍ତି କରିବା ପାଇଁ, ଆଉ ବହୁତ ସାରା ଗେଷ୍ଟ ବି ଆସିଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.